ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ସମ୍ଭାବ୍ୟ ଗିରଫଦାରୀକୁ ଏଡାଇବା ଲାଗି ଆଗୁଆ ଜାମିନ ଆବେଦନ କରିଛନ୍ତି ଭୀମସେନ। ଯେତେବେଳେ ଭୀମସେନଙ୍କୁ ଧରିବା ପାଇଁ ପୋଲିସର ଦୁଇଟି ଟିମ୍ ଉଦ୍ୟମ ଜାରି ରଖିଛନ୍ତି, ସେତେବେଳେ ସେ ଆଗୁଆ ଜାମିନ ଆବେଦନ କରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି।
କ'ଣ ହାଇଡ୍ ଆଣ୍ଡ ସିକ୍ ଖେଳୁଛନ୍ତି ଭୀମସେନ ଟୁଡୁ? କ'ଣ ସେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି? Catch me if you can. ସୂଚନା ଅନୁସାରେ ଚନ୍ଦ୍ରିକାଙ୍କ ସହିତ ଭୀମସେନ ଟୁଡୁଙ୍କ ସମ୍ପର୍କ ବର୍ଷ ବର୍ଷ। ତଥାପି କଳା ଗୋରାର ଖେଳ ଭିତରେ ଚନ୍ଦ୍ରିକାଙ୍କୁ ଧରା ଦେଲେନି ଭୀମସେନ ଟୁଡୁ। ଆଉ ଚନ୍ଦ୍ରିକାଙ୍କର ଅକାଳ ମୃତ୍ୟୁ ହେଲା। ଏବେ ଚନ୍ଦ୍ରିକାଙ୍କ ପରିବାର ଏଫଆଇଆର୍ ଆଧାରରେ ପୋଲିସ ଚନ୍ଦ୍ରିକାଙ୍କ ସେଇ ବୟଫ୍ରେଣ୍ଡ ଭୀମସେନ ଟୁଡୁଙ୍କୁ ଖୋଜୁଛି। ଏଥିପାଇଁ ଦୁଇଟି ଟିମ୍ ଗଠନ କରିଛି। ହେଲେ ପୋଲିସକୁ ଧରା ଦେଉନାହାନ୍ତି ଭୀମସେନ। ବରଂ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଯେହେତୁ ଦାୟର ଏତଲାରେ ଭୀମସେନଙ୍କୁ ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ଦାୟୀ କରାଯାଇଛି, ତେଣୁ ବିଏନ୍ଏସ୍ ଧାରା 108 ମୁତାବକ ତାଙ୍କ ବିରୋଧରେ ଆତ୍ମହତ୍ୟା ପାଇଁ ଉସ୍କାଇବା ଭଳି ସଙ୍ଗୀନ ମାମଲା ଦାୟର ହୋଇଛି। ଯଦି ଅଦାଲତରେ ଏହା ପ୍ରମାଣିତ ହୁଏ, ତେବେ ଭୀମସେନଙ୍କୁ 10 ବର୍ଷ ପାଇଁ ଜେଲ ଦଣ୍ଡ ହୋଇପାରେ।
ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଭୀମସେନ ଟୁଡୁଙ୍କ ବିରୁଦ୍ଧରେ। ଆଉ ଯଦି ଆଇନ ଅଦାଲତରେ ଏହା ପ୍ରମାଣିତ ହୁଏ, ତେବେ ଭୀମସେନଙ୍କୁ 10 ବର୍ଷ ପାଇଁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ।
ଚନ୍ଦ୍ରିକାଙ୍କ ମୃତ୍ୟୁକୁ ଏକ ସପ୍ତାହ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପୁରୁଷ ବନ୍ଧୁ ଧରା ନଯିବାକୁ ନେଇ ତାଙ୍କ ପରିବାର ଲୋକେ ନିରାଶ ମନୋଭାବ ପୋଷଣ କରିଛନ୍ତି। ସେହିପରି ଭୀମସେନ ଆଗୁଆ ଜାମିନ ଆବେଦନ କରିବାକୁ ନେଇ ମଧ୍ୟ ସମାନ କ୍ଷୋଭ ପ୍ରକାଶ କରିଛନ୍ତି। ଚନ୍ଦ୍ରିକାଙ୍କ କ୍ରିୟାକ୍ରମ ସରିଲେ ଆମେ ଆମ ଅନୁସାରେ ଅଗ୍ରସର ହେବୁ ବୋଲି ଚେତାବନୀ ଦେଇଛନ୍ତି।
ଯେ ଯଦି ଆମକୁ ନ୍ୟାୟ ସେ ନ ଦଉଛନ୍ତି, ଆମେ ଧାରଣା ଦବୁ, ଧାରଣା ଦବୁ। ଆମେ ସତ କଥା କହୁଛୁ, ଆମ ସମାଜ ୱେରେ ଆମେ ଯିବୁ। ଆଉ ନହେଲେ କିଛି ଯଦି ସରକାର ଆମ କଥା ନ ବୁଝିଲେ, ଆମେ ସେଇ ଧାରଣା ଦେଇଛୁ, ଦବୁ ଯୋଉ ଆମେ ସବୁ ନିଜ ଆତ୍ମାହୁତି ଦେଇଦବୁ। ସତ କଥା କହୁଛେ। ଆଜି 8 ଦିନ ହେଲାଣି, ଧୈର୍ଯ୍ୟର ସହ ଆମେ ସବୁ କହୁଛୁ।
ପୋଲିସ ପ୍ରଶାସନ ଉପରେ ଆମେ ସନ୍ତୁଷ୍ଟ ହେଇପାରୁନାହୁଁ, କାହିଁକିନା ଆମକୁ ସନ୍ଦେହ ହେଉଛି ଆମ ଜାତି ପ୍ରଥାରେ ଯେଉଁ ଦଣ୍ଡ ହେଇଥାନ୍ତେ, ଆମେ ଯଦି ନିଜେ ଏଇଟା କରିଥାନ୍ତୁ, ଏବେ ଆମେ ତାକୁ ପାଇସାରିକି ତାର ନ୍ୟାୟ ମଧ୍ୟ କରିଦେଇ ସାରିଥାନ୍ତୁ। ପରବର୍ତ୍ତୀ ସମୟରେ ଯଦି ସେ ବେଲ୍ ପାଇଯାଆନ୍ତି, ତାହେଲେ ଆମେ ପୁଣି ଉପରକୁ ଯିବୁ ଧାରଣା।
ସେପଟେ ଭୀମସେନ ଚନ୍ଦ୍ରିକାଙ୍କୁ ବାହା ହେବେ ବୋଲି ଠିକ୍ ହୋଇଥିବାରୁ ଚନ୍ଦ୍ରିକାଙ୍କ ପରିବାରଠାରୁ ବିଭିନ୍ନ ସମୟରେ ଉପକୃତ ହେଉଥିଲେ ବୋଲି ନୂଆ ଅଭିଯୋଗ ଆଣିଛନ୍ତି ତାଙ୍କ ସମ୍ପର୍କୀୟ ଭଉଣୀ ରଶ୍ମିତା ହାଁସଦା। ଭୀମସେନ ଓଏସ୍ ପାଇବା ପୂର୍ବରୁ ମୋ ଭଉଣୀଙ୍କ ପାଖରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ନେଇଛନ୍ତି ବୋଲି ସେ କହିଛନ୍ତି। ଯେତେବେଳେ ଯାହା କହିଛନ୍ତି ମୋ ଭଉଣୀ ତାଙ୍କୁ କିଣି ଦେଇଛନ୍ତି ବୋଲି ସେ କହିଛନ୍ତି।
କିନ୍ତୁ ସେ ତାଙ୍କୁ ସବୁ ଜିନିଷ ତ ସେ ତ କିଣା କରାନ୍ତି, ଯେ କହିବେ ଚନ୍ଦ୍ରିକା ତୁ ଏଇଟା କିଣିଦେ ଆଉ ସେଇଟା କିଣିଦେ, ଏମିତିକି ତା ଡ୍ରେସ୍, ତାର ଜୋତା, ତା ବେଲ୍ଟ, ଯେକୌଣସି ଜିନିଷ ସବୁ ଚନ୍ଦ୍ରିକା ତାଙ୍କ କ୍ରେଡ଼ିଟ୍ କାର୍ଡ଼ରୁ ହିଁ ବିଲ୍ ହୁଏ। ଯଦି ମୁଁ ଏବେକୁ ହିସାବ କରିବି, ପାଖାପାଖି ହେଇଯିବ 8 ଲକ୍ଷ ପାଖାପାଖି ହେଇଯିବ।
ଚନ୍ଦ୍ରିକାଙ୍କ ପରିବାର ବାରମ୍ବାର ସିରିଜ ଅଭିଯୋଗ ଆଣୁଥିବା ବେଳେ ଭୀମସେନଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନି, ଯେଉଁଥିପାଇଁ ଚନ୍ଦ୍ରିକାଙ୍କ ମୃତ୍ୟୁ ରହସ୍ୟ ଘନେଇବାରେ ଲାଗିଛି। ଉଦଳାରୁ ଶ୍ରୀକାନ୍ତ ନାୟକ ଓ କଟକରୁ ଦେବୀ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।